ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 9 ସପନି ଅଜାଙ୍କ ସପନ ଦେଖା ପାଠର ଅଭ୍ୟାସ କରିବା।
ଅଭ୍ୟାସ 1 ନମ୍ବର, ଆସ ପଢ଼ିବା। ହରାକାରେ ହା ଟ ହାଟ, ବରାକାରେ ବା ଟ ବାଟ, ପରାକାରେ ପା ଠ ପାଠ, ତାଲବେଶ ର ସର, ଆ ଗ ଆଗ, ତାଲବେଶ ଆକାରେ ସା ଗ ଶାଗ, ଦନ୍ତେ ନ ବ ନବ, ଛରାକାରେ ଛା ତ ଛାତ, କ ର ତ କରତ, ବର୍ଗେ ଜ ପ ଜପ, ଛ ତରେ ଆକାରେ ତା ଛତା, ଧ ର ଧର, ବ ର ମୁଦନେଶ ବରସ, ହ ର ମୁଦନେଶ ହରସ, ଦନ୍ତେଶ ର ଦନ୍ତେଶ ସରସ। 2 ନମ୍ବର, ଆସ ଛବି କରିବା। ବିନ୍ଦୁ ଗୁଡ଼ିକ ଯୋଡ଼ି କରି ଆମେ ଛବି ତିଆରି କରିବା। ବିନ୍ଦୁ ଗୁଡ଼ିକୁ ଧୀରେ ଧୀରେ ଯୋଡ଼ିବା, ଯୋଡ଼ି କରି ଆମେ ଛବି ତିଆରି କରିବା। ବିନ୍ଦୁ ଗୁଡ଼ିକ ଏହିପରି ଯୋଡ଼ିବ ତୁମେମାନେ ତୁମ ବହିରେ। କେତେ ସୁନ୍ଦର ଛବି ହେଇଯିବ। ଧୀରେ ଧୀରେ ବିନ୍ଦୁ ଗୁଡ଼ିକ ଯୋଡ଼ିବ। ଏଇଟା କାହାର ଛବି? ସାପର ଛବି। ଦନ୍ତେଶ୍ୱର ଆକାରରେ ସା ପ ସାପ। ଏଇଟା କାହାର ଛବି? ତାଲବେଶ ର ସରର ଛବି। ସର କରିବା ଆମେ, ବିନ୍ଦୁ ଗୁଡ଼ିକ ଯୋଡ଼ିବା, ଯୋଡ଼ି କରି ସ୍ୱର ତିଆରି କରିବା। ଏଇଟା କାହାର ଛବି? ଏଇଟା ଚ ମୁଦନେଶ ମରାକାରେ ମା, ଚଷମାର ଛବି। ବିନ୍ଦୁ ଗୁଡ଼ିକ ଧୀରେ ଧୀରେ ଯୋଡ଼ିବ, ସୁନ୍ଦର ଦେଖାଯିବ ଚିତ୍ରଟି। ଏଇଟା କାହାର ଛବି? ହରାକାରେ ହା ତ ହାତର ଛବି ନାଇଁ କି? 3 ନମ୍ବର, ଗଛ ମୂଳରେ ଥିବା ଅକ୍ଷର ଗୁଡ଼ିକୁ ଗଛ ଉପରେ ଥିବା ଶବ୍ଦର ଏକା ଭଳି ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଏଇଟା ଗୋଟିଏ ଗଛ ଚିତ୍ର ଦେଖିପାରୁଛ। ଗଛ ମୂଳରେ କ'ଣ କ'ଣ ଅକ୍ଷର ଅଛି ଦେଖିବା। ତାଲବେଶ, ଦନ୍ତେଶ, ମୁଦନେଶ, ହ। ଏଇ ଅକ୍ଷର ଗୁଡ଼ିକ ଗଛ ଉପରେ ଯେଉଁଠି ଥିବ ତାଙ୍କୁ ଆମେ ଗାର ଟାଣି ଯୋଡ଼ିବା। ପ୍ରଥମେ ଦେଖିବା ତାଲବେଶ କେଉଁଠି ଅଛି। ଏଇଠି ଲେଖା ହେଇଛି ଆ ହରସ ହୁ ଲରେକଲା ଆହୁଲା, ଏଠି ନାହିଁ ତାଲବେଶ। ଦନ୍ତେଶ ତର ସତରରେ ନାହିଁ। ମର୍ଦୀର୍ଘ ମୁଁ ମୁଦନେଶ୍ୱର ସା ମୂଷାରେ ନାହିଁ। ମ ଣରସିଣୀ ମୁଦନେଶ ମଣିଷରେ ବି ନାହିଁ। ହରେକରେ ହା ତ ହାତରେ ମଧ୍ୟ ନାହିଁ। ତାଲବେଶ ବର, ଏଇଠି ଦେଖ ତାଲବେଶ ଏଇଠି ଅଛି, ତାକୁ ଆମେ ଗାର ଟାଣି ଏ ଶବ୍ଦଟିକୁ ଏଇଠିକି ଯୋଡ଼ିବା। ଏଠି ଲେଖା ହେଇଛି ସାତ, ଋଷି, ହରିଣ, ସାପ, ପଇସା, ହାତୁଡ଼ି, ଆଉ ତାଲବେଶ ନାହିଁ, ନାଇଁ କି? ତାପରେ ଦେଖିବା ଦନ୍ତେଶ କେଉଁଠି ଅଛି। ଆହୁଲା, ମୂଷା, ଏଟା ମୁଦ୍ରେଶ, ଏଟା ନୁହେଁ। ଦନ୍ତେଶ ତର, ଦନ୍ତେଶ ଏଠି ଦନ୍ତେଶ, ଆମେ ଏଠି ଗାର ଟାଣି ଯୋଡ଼ିବା। ମଣିଷ, ମୁଦ୍ନେଶ, ହାତ, ସାତ, ଏଠି ଦେଖ ଦନ୍ତେଶ ଅଛି, ଏଇଠି ଆମର ଦନ୍ତେଶ ଅଛି, ଏଠି ଆମେ ଗାର ଟାଣି ଯୋଡ଼ିବା। ଋଷି, ମୁଦ୍ନେଶ, ହରିଣ, ଦନ୍ତେଶର ସାପ, ସାପ ଦନ୍ତେଶ ଏଇଠି ଅଛି, ଦେଖ ଏଠି ଦନ୍ତେଶ ଅଛି, ଆମେ ଏ ଶବ୍ଦକୁ ଗାର ଟାଣିକି ଯୋଡ଼ିବା। ତାପରେ ପଇସା, ପଇସାରେ ଏଠି ଦନ୍ତେଶ ଅଛି, ଦନ୍ତେଶ ଆମେ ଏଠି ଗାର ଟାଣି ଯୋଡ଼ିବା। ହାତୁଡ଼ି, ମୂର୍ଦ୍ଧନ୍ୟସ ତାପରେ ଦେଖିବା କେଉଁଠି ଅଛି? ଆହୁଲା, ମୂଷା, ଏଇଠି ମୂର୍ଦ୍ଧନ୍ୟସ ଅଛି, ଏଇ ମୂର୍ଦ୍ଧନ୍ୟସକୁ ଆମେ ଗାର ଟାଣି ଯୋଡ଼ିବା। 17ରେ ଏଠି ଦନ୍ତେଶ, ମଣିଷରେ ଏଇଠି ମୂର୍ଦ୍ଧନ୍ୟସ ଅଛି, ଏ ଶବ୍ଦଟିକୁ ଆମେ ଏଠି ଗାର ଟାଣି ଯୋଡ଼ିବା। ହାତ, ଶବର, ଏଠି ତାଲବେଶ, ସାତରେ ଦନ୍ତେଶ, ଋଷି, ଏଇଠି ମୂର୍ଦ୍ଧନ୍ୟସ ଅଛି, ଏ ଶବ୍ଦଟିକୁ ଆମେ ଏଠି ଗାର ଟାଣି ଯୋଡ଼ିବା। ହରିଣ, ସାପ ଦନ୍ତେଶ, ପଇସା ଦନ୍ତେଶ, ହାତୁଡ଼ି ନାହିଁ। ତାପରେ ହ ଅକ୍ଷରଟିକୁ ଦେଖିବା। ଆହୁଲା, ଆ ହରସ ହୁ ଲରେ ଲା, ଏଇଠି ଦେଖ ହ ଅଛି, ଏଇଠି ହ ଅଛି, ଆମେ କ'ଣ କରିବା? ଗାର ଟାଣି ଯୋଡ଼ିବା। ଆହୁଲାକୁ ହ ସହିତ ଗାର ଟାଣି ଯୋଡ଼ିବା। ମୂଷା, 17, ମଣିଷ, ହାତ, ହରେକାରେ ହାତ, ଏଇଠି ହ ଅଛି, ଏଇଠି ହ ଅଛି, ଆମେ ଏଇଠି ଗାର ଟାଣି ଯୋଡ଼ିବା। ଶବର, ସାତ, ଋଷି, ହରିଣରେ ଏଇଠି ହ ଅଛି, ଏଇଠି ହ ଅଛି, ଆମେ ଏଇଠି ଗାର ଟାଣି ଯୋଡ଼ିବା। ସାପ, ପଇସା, ହାତୁଡ଼ି, ହାତୁଡ଼ି ହରେକାରେ ହାତ ତୁ ଡରେ ସେଠି, ଏଇଠି ହ ଅଛି, ଏଇଠି ହ ଅଛି, ଆମେ ଏଇଠି ଗାର ଟାଣି ଯୋଡ଼ିଲେ। 4 ନମ୍ବର କ, ଛବିକୁ ଦେଖିବା, ସେଗୁଡ଼ିକୁ ସମ୍ପର୍କିତ ଋତୁଚିତ୍ର ସହିତ ଯୋଡ଼ିବା। ଏଇ ଛବି ଗୁଡ଼ିକୁ ଦେଖିବା, ସେଗୁଡ଼ିକୁ ଆମେ କେଉଁ ଋତୁରେ ପିନ୍ଧୁ ବା ବ୍ୟବହାର କରୁ ତା ସହିତ ଆମେ ଯୋଡ଼ିବା। ତୁମେ ଜାଣିଛ ଆମର ସବୁ କ'ଣ କ'ଣ ଋତୁ ଅଛି? ଖରା, ଯେଉଁ ପ୍ରବଳ ଖରା ହୁଏ ସେଟା କେଉଁ ଋତୁରେ କହିଲ? ଗ୍ରୀଷ୍ମ ଋତୁରେ, ନାଇଁ କି? ଆଉ ଏଇ ଯେଉଁ ସ୍ୱେଟର ଏକା ଆମେ ପିନ୍ଧୁ, ପ୍ରବଳ ଶୀତ ଲାଗେ, ସେଟା କେଉଁ ଋତୁରେ କହିଲ? ସେଟା ସବୁ ଶୀତ ଋତୁ, ନାଇଁ? ଆଉ ବର୍ଷା ଯେଉଁ ହୁଏ ପ୍ରବଳ, କେଉଁ ଋତୁରେ କହିପାରିବ? ସେଟା ହେଉଛି ଆମର ବର୍ଷା ଋତୁ। 4 ନମ୍ବର କ, ଛବିକୁ ଦେଖିବା, ସେଗୁଡ଼ିକୁ ସମ୍ପର୍କିତ ଋତୁଚିତ୍ର ସହିତ ଯୋଡ଼ିବା। ପିଲାମାନେ, ତୁମେ ଜାଣିଛ ଆମର କେତୋଟି ଋତୁ ଅଛି? କେତୋଟି ଋତୁ ଅଛି କହିଲ? 6ଟି ଋତୁ ଅଛି। ଆମେ କିନ୍ତୁ ଏଇ 3ଟି ଋତୁକୁ ଅନୁଭବ କରୁନାହିଁ କି? କ'ଣ କ'ଣ କଲେ ଦେଖି? ଗ୍ରୀଷ୍ମ, ବର୍ଷା, ଶୀତ। ଯେଉଁ ଋତୁରେ ପ୍ରବଳ ଖରା ହୁଏ ତାହା କେଉଁ ଋତୁ କହିଲ? ଗ୍ରୀଷ୍ମ ଋତୁ। ଆଉ ଯେଉଁ ଋତୁରେ ପ୍ରବଳ ବର୍ଷା ହୁଏ ତାହା କେଉଁ ଋତୁ? ବର୍ଷା ଋତୁ। ଆଉ ଯେଉଁ ଋତୁରେ ପ୍ରବଳ ଶୀତ ହୁଏ ତାହା ହେଉଛି ଆମର ଶୀତ ଋତୁ, ନାଇଁ କି? ଏବେ ତୁମେମାନେ କହିବ ଆମେ କେଉଁ ଋତୁରେ କେଉଁ ପୋଷାକ ବା କେଉଁ ଜିନିଷ ଗୁଡ଼ିକ ବ୍ୟବହାର କରୁ? ଆଚ୍ଛା କହିଲ ପିଲାମାନେ, ଏ ଚିତ୍ରରେ ତୁମେ କ'ଣ ଦେଖୁଛ? ଲୋକମାନେ ଶୀତ ବସ୍ତ୍ର ପିନ୍ଧିଛନ୍ତି ଆଉ ଚାଦର ଗୁଡ଼ିଛନ୍ତି ଆଉ ନିଆଁ ପୋଉଛନ୍ତି, ନାଇଁ କି? ଆଚ୍ଛା କହିଲ, ଏଇଟା କେଉଁ ଋତୁ? କେଉଁ ଋତୁ କହିଲ? ଶୀତ ଋତୁ। କେଉଁ ଋତୁ କହିଲ? ଶୀତ ଋତୁ, ନାଇଁ କି? ଆଚ୍ଛା କହିଲ, ଏଠି ତୁମେ କ'ଣ ଦେଖୁଛ? ଆକାଶରେ ମେଘ ଗୁଡ଼ିକ ଭାସୁଛନ୍ତି, ନାଇଁ କି? ଆଉ ବର୍ଷା ହେଉଛି, ଗଛ ଗୁଡ଼ିକ ସବୁଜ ଦେଖାଯାଉଛନ୍ତି। ଏଇଟା କେଉଁ ଋତୁରେ ଏମିତି ହୁଏ କହିଲ? ବର୍ଷା ଋତୁ। କେଉଁ ଋତୁରେ? ବର୍ଷା ଋତୁ ହେଲା। ଏଠି କ'ଣ ଦେଖୁଛ? ସୂର୍ଯ୍ୟ ଦେଖାଯାଉଛି, ନାଇଁ କି? ତା ମାନେ ପ୍ରବଳ ଖରା ହେଉଛି, ଗଛ ଗୁଡ଼ିକ ଶୁଖି ଯାଇଛନ୍ତି, ମାଟି ଫାଟି ଯାଇଛି। କେଉଁ ଋତୁରେ ଏମିତି ହୁଏ କହିଲ? ଗ୍ରୀଷ୍ମ ଋତୁ। ଖରା ଋତୁ ମାନେ ଗ୍ରୀଷ୍ମ ଋତୁ, ନାଇଁ କି? ଏବେ ତୁମେ କହିପାରିବ କେଉଁ ଜିନିଷ ଗୁଡ଼ିକୁ ଆମେ କେଉଁ ଋତୁରେ ବ୍ୟବହାର କରୁ? ଆଚ୍ଛା କହିଲ, ଛତା ଆମେ କେଉଁ ଋତୁରେ ବ୍ୟବହାର କରୁ କହିପାରିବ? ଛତାକୁ ଆମେ ବର୍ଷାରୁ ରକ୍ଷା ପାଇବା ପାଇଁ ଆଉ ଖରାରୁ ରକ୍ଷା ପାଇଁ ବ୍ୟବହାର କରୁ। ତାହେଲେ ବର୍ଷାରୁ ରକ୍ଷା ପାଇବା ପାଇଁ ଆଉ ଖରାରୁ। ଛତା ତାହେଲେ କେଉଁଠିକି ଯିବ? ବର୍ଷା ପାଖକୁ ଯିବ, ବର୍ଷା ଋତୁ ପାଖକୁ, ଆଉ ଗ୍ରୀଷ୍ମ ଋତୁ ପାଖକୁ ଯିବ, ନାଇଁ କି? ଚଦର, ଚଦର ଆମେ କେଉଁ ଋତୁରେ ବ୍ୟବହାର କରୁ କହିଲ? ଶୀତରୁ ରକ୍ଷା ପାଇବା ପାଇଁ, ଶୀତ ଋତୁରେ। କେଉଁ ଋତୁରେ? ଶୀତ ଋତୁରେ। ଏଇଟା ଶୀତ ପାଖକୁ ଆସିବ। ଟୋପି, ଟୋପି ଆମେ କେଉଁ ଋତୁରେ ବ୍ୟବହାର କରୁ କହିଲ? ଖରାରୁ ରକ୍ଷା ପାଇବା ପାଇଁ ଆଉ ଶୀତରୁ ରକ୍ଷା ପାଇବା ପାଇଁ, ନାଇଁ କି? ଶୀତ ପାଖକୁ ଆସିବ ଆଉ ଖରା ପାଖକୁ ଯିବ, ନାଇଁ କି? ଗ୍ଲୋଭ୍ସ, ହାତରେ ଆମେ ଯେଉଁ ପିନ୍ଧୁ ଗ୍ଲୋଭ୍ସ, କେଉଁ ଋତୁରେ ପିନ୍ଧୁ କହିଲ? ଶୀତ ଋତୁରେ, ନାଇଁ କି? ଶୀତ ଋତୁ ପାଖକୁ ଆସିଲା। ବିଞ୍ଚଣା, ଗରମରୁ ରକ୍ଷା ପାଇବା ପାଇଁ ଆମେ ଯେଉଁ ବିଞ୍ଚଣା ବ୍ୟବହାର କରୁ, କେଉଁ ଋତୁରେ କହିଲ? ଗ୍ରୀଷ୍ମ ଋତୁରେ, ନାଇଁ କି? ଆମକୁ ଯେତେବେଳେ ପ୍ରବଳ ଗରମ ଲାଗେ, ଆମେ ବିଞ୍ଚଣା ବ୍ୟବହାର କରୁ। ସ୍ୱେଟର, ଶୀତରୁ ରକ୍ଷା ପାଇବା ପାଇଁ ଆମେ ଯେଉଁ ବ୍ୟବହାର କରୁ, କେଉଁ ଋତୁରେ କହିଲ? ଶୀତ ଋତୁରେ। କେଉଁ ଋତୁରେ? ଶୀତ ଋତୁରେ। ଶୀତ ପାଖକୁ ଆସିଲା। ବୁଟ୍ ଜୋତା, କାଦୁଅରୁ ରକ୍ଷା ପାଇବା ପାଇଁ ଆମେ ଯେଉଁ ବ୍ୟବହାର କରୁ, କେଉଁ ଋତୁରେ କହିଲ? ବର୍ଷା ଋତୁରେ। କେଉଁ ଋତୁରେ? ବର୍ଷା ଋତୁରେ। ରେନକୋଟ୍ ଆମେ କେଉଁ ଋତୁରେ ପିନ୍ଧୁ କହିଲ? ବର୍ଷାତି, ବର୍ଷାରୁ ରକ୍ଷା ପାଇବା ପାଇଁ ବର୍ଷା ଋତୁରେ। କେଉଁ ଋତୁରେ? ବର୍ଷା ଋତୁରେ, ନାଇଁ କି? ପଙ୍ଖା, ଫ୍ୟାନ୍ କେଉଁ ଋତୁରେ ବ୍ୟବହାର କରୁ କହିଲ? ପଙ୍ଖା, ଫ୍ୟାନ୍ ଗରମରୁ ରକ୍ଷା ପାଇବା ପାଇଁ ଖରା ବା ଗ୍ରୀଷ୍ମ ଋତୁରେ, ନାଇଁ କି? ଏଇ ଟୋପିକୁ ଆମେ କେଉଁ ଋତୁରେ ବ୍ୟବହାର କରୁ? ମୁଣ୍ଡରେ ଖରା ନ ଲାଗିବା ପାଇଁ, ନ ବାଜିବା ପାଇଁ, ଖରା ରକ୍ଷା ପାଇବା ପାଇଁ କେଉଁ ଋତୁରେ କହିଲ? ଗ୍ରୀଷ୍ମ ଋତୁରେ, ନାଇଁ କି? ଖ ନମ୍ବର, ଆସ କହିବା। ମୁଁ ପଚାରିବି, ତୁମେ କହିବ। ଖରା ଦିନେ ଢିଲା ପୋଷାକ ଆମେ କାହିଁକି ପିନ୍ଧୁ କହିଲେ ଦେଖି? ଖରାଦିନେ ଆମକୁ କ'ଣ ଲାଗେ? ଅଧିକ ଗରମ ଲାଗେ। ଗରମରୁ ରକ୍ଷା ପାଇବା ପାଇଁ ଆମେ ଢିଲା ପୋଷାକ ପିନ୍ଧୁ, ଆମକୁ ଆରାମ ଲାଗିବା ପାଇଁ, ନାଇଁ କି? ଶୀତ ଦିନେ ଗରମ ପୋଷାକ କାହିଁକି ଦରକାର? ଶୀତ ଦିନେ ଆମକୁ କ'ଣ ଲାଗେ କହିଲ? ଶୀତ ଦିନେ ଆମକୁ କ'ଣ ଲାଗେ? ଗରମ ଲାଗେ ନା ଶୀତ ଲାଗେ କହିଲ? ଶୀତ ଲାଗେ। ଶୀତରୁ ରକ୍ଷା ପାଇବା ପାଇଁ ଆମେ ଗରମ ପୋଷାକ ପିନ୍ଧୁ, ନାଇଁ କି? ବର୍ଷା ଦିନେ ଛତା ଓ ବର୍ଷାତି ବ୍ୟବହାର ନ କଲେ ଆମର କ'ଣ ଅସୁବିଧା ହେବ କହିଲ? ଆମେ ବର୍ଷାରେ ଓଦା ହୋଇଯିବା ଓ ଆମର ଦେହ ଖରାପ ହେବ, ନାଇଁ କି? 5 ନମ୍ବର, ମିନି ଓ କୁନା ଖେଳୁଥିଲେ। ଇଏ ମିନି, ଇଏ କୁନା, ଦୁଇ ଜଣ ଖେଳୁଥିଲେ। ମିନି ଚଢ଼ିବା ପାହାଚ। ମିନି 1ରୁ କେତେ ପର୍ଯ୍ୟନ୍ତ ଚଢ଼ିବ? 9 ପର୍ଯ୍ୟନ୍ତ ଚଢ଼ିବ। 1 ଲେଖା ହୋଇଛି, 2 ଲେଖିବା, 3, 4, 5, 6, 7, 8, 9 ଲେଖା ହୋଇଛି। କୁନା ତଳକୁ ଯିବା ପାହାଚ। କୁନା ଉପରୁ ତଳକୁ ଯିବ, ଅର୍ଥାତ୍ 9ରୁ 1 ପର୍ଯ୍ୟନ୍ତ ସେ ଆସିବ। ପ୍ରଥମେ 9 ଲେଖା ହେଇଛି, ତାପରେ 8 ନମ୍ବର ପାହାଚକୁ ଯିବ, ତାପରେ 7 ନମ୍ବର ପାହାଚ, 6 ନମ୍ବର ପାହାଚ, 5 ନମ୍ବର ପାହାଚ, 4 ନମ୍ବର ପାହାଚ, ତାପରେ 3 ନମ୍ବର ପାହାଚ, ତାପରେ 2 ନମ୍ବର ପାହାଚ, ତାପରେ 1 ନମ୍ବର ପାହାଚ। ଏବେ କହିଲ, ମିନି ତଳୁ ଉପରକୁ ଗଲା, ନାଇଁ କି? ଅର୍ଥାତ୍ 1ରୁ 9 ପର୍ଯ୍ୟନ୍ତ ସେ ଗଲା। କୁନା ଉପରୁ ତଳକୁ ଗଲା, 9ରୁ 1 ପର୍ଯ୍ୟନ୍ତ ଗଲା। ପିଲାମାନେ, ତୁମେମାନେ ସମସ୍ତେ 1ରୁ 9 ପର୍ଯ୍ୟନ୍ତ ଗଣିପାରିବ ଆରାମରେ? କିଏ 9ରୁ 1 ପର୍ଯ୍ୟନ୍ତ ଗଣିପାରିବ କହିଲ? ପଛକୁ ପଛ ଆସିବ, ବଡ଼ରୁ ସାନକୁ ଆସିବ। ପ୍ରଥମେ 9, 8, 7, 6, 5, 4, 3, 2, 1। ଯିଏ ଗଣିପାରିବ 9ରୁ 1 ପର୍ଯ୍ୟନ୍ତ, ସିଏ ସୁନା ପିଲା।